ବର୍ତ୍ତମାନ ରାଷ୍ଟ୍ରପତି ନିର୍ବାଚନ ପାଇଁ ଗଣତି ତ ଜାରି ରହିଛି ଏବଂ ସେ ନେଇକି ଖବର ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଦେଖେଇବୁ। କିନ୍ତୁ ଆଉ ଗୋଟେ ବଡ଼ ଖବର ଅଛି, ଆଜି ଇଡିରେ ହାଜର ହେବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଇଡି ସୋନିଆଙ୍କୁ ସମନ କରି ଆଜି ହାଜର ହେବାକୁ କହିଥିଲା। ଅର୍ଥ ହେରଫେର ମାମଲାରେ ସୋନିଆ ଗାନ୍ଧୀଙ୍କୁ ପଚରାଉଚରା କରିବ ଇଡି। ସୋନିଆଙ୍କ ସହ ପଚରାଉଚରା ବେଳେ ପ୍ରିୟଙ୍କା ଗାନ୍ଧୀ ବି ଉପସ୍ଥିତ ରହିବେ। ସୋନିଆଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ପ୍ରିୟଙ୍କା ଉପସ୍ଥିତ ରହିବାକୁ ସ୍ୱତନ୍ତ୍ର ଅନୁମତି ମିଳିଛି। ତେବେ ସୋନିଆ ଇଡିରେ ହାଜର ହେବା ପୂର୍ବରୁ ତାଙ୍କ ବାସଭବନରେ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସ ହାଇକମାଣ୍ଡଙ୍କୁ ଭେଟିଛନ୍ତି। ଗତ ମାସରେ ଇଡି ସୋନିଆ ଗାନ୍ଧୀଙ୍କୁ ସମନ କରିଥିଲା, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସୋନିଆ ଗାନ୍ଧୀ ହାଜର ହୋଇପାରିନଥିଲେ। ସୋନିଆଙ୍କୁ ଜେରାକୁ ବିରୋଧ କରି କଂଗ୍ରେସ ଇଡି ଅଫିସ ସମେତ ସାରା ଦେଶରେ ବିକ୍ଷୋଭ କରୁଛି, ବିରୋଧ କରୁଛି। ପୂର୍ବରୁ ଏହି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଜେରା କରିସାରିଛି ଇଡି ଏବଂ ରାହୁଲଙ୍କୁ ଇଡି ଜେରା କରିବା ବେଳେ କଂଗ୍ରେସ ନେତା ଇଡି ଅଫିସ ଏବଂ ବିଭିନ୍ନ ରାଜ୍ୟରେ ପ୍ରତିବାଦ ବି କରିଥିଲେ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ପୂର୍ବରୁ ମଧ୍ୟ ଇଡି ସୋନିଆଙ୍କୁ ଦୁଇ ଦୁଇ ଥର ସମନ କରିଥିଲା, କିନ୍ତୁ ପୂର୍ବରୁ ଅସୁସ୍ଥତା ଦର୍ଶାଇ ସେ ଇଡି ଅଫିସରେ ହାଜର ହୋଇପାରିନଥିଲେ। ଆଜି ମଧ୍ୟ ତାକୁ ସମନ କରାଯାଇଛି। ଯେହେତୁ ଗୋଟେ ପଟରେ ମୌସୁମୀ ଅଧିବେଶନ ଆରମ୍ଭ ହୋଇଯାଇଛି, ତା ଭିତରେ ଆଜି ରାଷ୍ଟ୍ରପତି ନିର୍ବାଚନର ରେଜଲ୍ଟ ମଧ୍ୟ ସାମ୍ନାକୁ ଆସିବାର ଅଛି। ସେହି ମୁହୂର୍ତ୍ତରେ ଇଡିରେ ଆଜି ହାଜର ହେବାର ଅଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ତେବେ ସୋନିଆଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ସ୍ଥାନରେ ପଚରାଉଚରା ବେଳେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ରହିବେ, ଯାହା ପାଇଁ ତାଙ୍କୁ ପ୍ରିୟଙ୍କାକୁ ସ୍ୱତନ୍ତ୍ର ଅନୁମତି ମଧ୍ୟ ମିଳିଛି। ସୋନିଆ ଇଡିରେ ହାଜର ହେବା ପୂର୍ବରୁ ତାଙ୍କ ବାସଭବନରେ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସ ହାଇକମାଣ୍ଡଙ୍କୁ ଭେଟିଛନ୍ତି। ଗତ ମାସରେ ଇଡି ସୋନିଆ ଗାନ୍ଧୀଙ୍କୁ ସମନ କରିଥିଲା, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଇଡିରେ ସୋନିଆ ଗାନ୍ଧୀ ହାଜର ହୋଇପାରିନଥିଲେ। ତେବେ ସୋନିଆଙ୍କ ଜେରାକୁ ବିରୋଧ କରି କଂଗ୍ରେସ ଇଡି ଅଫିସ ସମେତ ସାରା ଦେଶରେ ବିରୋଧ କରୁଛି। ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯାଇଛି। ସବୁଥର କଂଗ୍ରେସର ନେତାମାନେ ମଧ୍ୟ ବିଭିନ୍ନ ସ୍ଥାନରେ ସେମାନଙ୍କର ବିରୋଧ ଜାରି ରଖିଛନ୍ତି, ବିକ୍ଷୋଭ ମଧ୍ୟ ଜାରି ରଖିଛନ୍ତି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୁମନ୍ତ, ରାଜ୍ୟର ସ୍ଥିତି ଟିକେ ଜାଣିବାକୁ ଚାହିଁବୁ।
ଯଦି ଆମେ କହିପାରିବା, ଆପଣ ଦେଖୁଥିବେ, ଯଦି ଆମେ କହିପାରିବା, ଦେଖୁଥିବେ ଭୁବନେଶ୍ୱର ରାଜମହଲ ଛକରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଇଥିପାଇଁ କାରଣ କଂଗ୍ରେସର ଗୋଟେ ବିରାଟ ପଟୁଆର ବର୍ତ୍ତମାନ ଆସୁଛି କଂଗ୍ରେସ ଭବନ ଅଭିମୁଖେ ଆସୁଛି, ସିଧାସଳଖ ଯିବ ଭୁବନେଶ୍ୱର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟକୁ। କିନ୍ତୁ ତାଙ୍କର ଯୋଉ ସିଡ୍ୟୁଲ ରହିଛି, ରୁଟ୍ ସିଡ୍ୟୁଲ, ଭୁବନେଶ୍ୱର କଂଗ୍ରେସ ଭବନରୁ ମାଷ୍ଟର କ୍ୟାଣ୍ଟିନ, ମାଷ୍ଟର କ୍ୟାଣ୍ଟିନରୁ ରାଜମହଲ, ରାଜମହଲରୁ ଏଜି ସ୍କୋୟାର, ଏଜି ସ୍କୋୟାରରୁ ସିଧାସଳଖ ଯିବ ରାଜଭବନ, ସେଇ ବାଟେ ଡିଏଭି ସ୍କୁଲ ଦେଇକରି ସିଆରପି ଛକ, ସିଆରପି ଛକରୁ ଇଡି ଅଫିସ। କିନ୍ତୁ ଯାହା ବର୍ତ୍ତମାନ ଆଭାସ ମିଳୁଛି ବା ପୋଲିସର ସୂଚନା ଯାହା କହୁଛି, ଏଇ ଯୋଉ ରାଜମହଲ ଛକ ପୂର୍ବରୁ ଗୋଟେ ବ୍ୟାରିକେଡ କରାଯାଇଛି, ଯୋଉ ବ୍ୟାରିକେଡରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱରର ବରିଷ୍ଠ ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି, ତା ସାଙ୍ଗରେ ଡିସିପି ରହିଛନ୍ତି। କିନ୍ତୁ କଥା ହଉଛି ଏଠୁ ଆଉ କୌଣସି ମତେ ସେମାନଙ୍କୁ ଛଡାଯିବ ନାହିଁ, କାରଣ ଯେହେତୁ ଆଗରେ ବିଧାନସଭା ଚାଲିଛି, ସେପଟେ ଏଠି ଛକ ଦେଇ ଗଲେ କିଛି ଅପ୍ରୀତିକର ପରିସ୍ଥିତି ହବ, ବିଧାନସଭାକୁ ଗଲେ ମୁହାଁଇଯିବେ କଂଗ୍ରେସର କର୍ମୀମାନେ, ନେତାମାନେ। ତେଣୁ ତାକୁ ଦୃଷ୍ଟିରେ ରଖିକିରି ଏଭଳି ଭାବରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିନ୍ତୁ କଥା ହଉଛି, ଯେତେବେଳେ ସୋନିଆ ଗାନ୍ଧୀକୁ ଇଡି ନୋଟିସ କରିଛି, ଇଡି ବିରୁଦ୍ଧରେ ପ୍ରବଳ ବିଷୋଦ୍ଗାର କରିଛନ୍ତି ରାଜ୍ୟର ତୁଙ୍ଗ ନେତାମାନେ, ଯେଉଁମାନେ କଂଗ୍ରେସର ସଭାପତି ଅଛନ୍ତି ସୁରେଶ ରାଉତରାୟ, ତାରାପ୍ରସାଦ ବାହିନୀପତି, ଗଣେଶ୍ୱର ବେହେରା ଏବଂ ବିଶ୍ୱଜିତ ଦାସ। ସେମାନଙ୍କର କହିବା କଥା ହଉଛି ଯେ ଇଡି ଗୋଟିଏ ସୁଚିନ୍ତିତ ଯୋଜନା କରିକିରି ଗୋଟେ ହାତ ବାରିଶ ହେଇକିରି ଏଭଳି ଭାବରେ ଷଡ଼ଯନ୍ତ୍ର କରିଛି କେନ୍ଦ୍ର ସରକାରଙ୍କ।
ସୁମନ୍ତ, ଏହି ସମାନ ଦୃଶ୍ୟ ଆମ ନଜରକୁ ଆସିଥିଲା ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଇଡି ନୋଟିସ କରିଥିଲା, ରାହୁଲ ଇଡିରେ ହାଜର ହୋଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସୋନିଆ ଗାନ୍ଧୀଙ୍କୁ ଇଡି ନୋଟିସ କରିଛି ଏବଂ ସୋନିଆ ଆଜି ହାଜର ହେବାକୁ ଯିବେ, ତା ପୂର୍ବରୁ ଏମିତି ବିରୋଧ ବିକ୍ଷୋଭ।
ନିହାତି ଭାବରେ, କାରଣ ଯେତେବେଳେ ଦେଶର ଯେ କଂଗ୍ରେସ ଦଳର ଯିଏ ବର୍ତ୍ତମାନ ଅଛନ୍ତି ହାଇକମାଣ୍ଡ, ତାଙ୍କୁ ନୋଟିସ ହେବା, ଏଠୁ କଂଗ୍ରେସ ସହଜରେ ହଜମ କରିପାରୁନି। କେବଳ ଭୁବନେଶ୍ୱର ନୁହଁ, ସାରା ଦେଶରେ ଏଭଳି ପ୍ରତିବାଦ କରାଯାଉଛି। ପ୍ରତ୍ୟେକ ରାଜ୍ୟ କାର୍ଯ୍ୟ ରାଜ୍ୟରେ ଥିବା ପ୍ରତ୍ୟେକ ରାଜ୍ୟରେ ଥିବା ଇଡି ଅଫିସ ଆଗରେ ବଡ ପ୍ରତିବାଦ କରୁଛନ୍ତି କଂଗ୍ରେସର ନେତାମାନେ ଏବଂ କର୍ମୀମାନେ। ତେଣୁ ଆପଣ ଦେଖୁଥିବେ ଇଡି ରାଜଭବନ ପାଖାପାଖି ବର୍ତ୍ତମାନ ଗୋଟେ ବିରାଟ ପ୍ରତିବାଦ ବର୍ତ୍ତମାନ ପାଖାପାଖି ହେଇଗଲାଣି। ତେଣୁ ଯୋଉଠି ବଡ ପ୍ରତିବାଦ କରାଯାଉଛି, ଏଠି ବର୍ତ୍ତମାନ ପୋଲିସ ସାଙ୍ଗେ କିଛି ଭିତରେ ଧସ୍ତାଧସ୍ତି ଆରମ୍ଭ ହବ। ଆପଣ ଦେଖୁଥିବେ ଟାଟା ଭିଜୁଆଲ ଦେଖୁଥିବେ, ନ୍ୟୁଜ 18ରେ ଯୋଉ ଟିଭି ସ୍କ୍ରିନ୍ ଯୋଉ ଚିତ୍ର ଦେଖୁଛନ୍ତି, ଆପଣ ଦେଖୁଥିବେ ଗୋଟେ ମୁହାଁମୁହିଁ ସାମ୍ନା ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ସୃଷ୍ଟି ହେବାକୁ ଯାଉଛି। ଦେଖୁଥିବେ କଂଗ୍ରେସର ବରିଷ୍ଠ ନେତା ବିଧାୟକ ସୁରେଶ ରାଉତରାୟ ଏବଂ ଅନ୍ୟମାନେ ବର୍ତ୍ତମାନ ପହଞ୍ଚିଛନ୍ତି। ଏଠି ଲୁହ ବୁହା ଗ୍ୟାସ, ତା ସାଙ୍ଗରେ ୱାଟର ଟ୍ୟାଙ୍କ ମଧ୍ୟ ରେଡି ହେଇକି ରହିଛି, ରସି ରେଡି ହେଇକି ରହିଛି ସେମାନଙ୍କୁ ଗିରଫ କରିବା ପାଇଁ। ଆପଣଙ୍କୁ ଟାଟା ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ରହିଛି ପ୍ରତିବାଦର ତରିକା। କଂଗ୍ରେସର ନେତାମାନେ ଏକାଠି ହେଉଛନ୍ତି ଏବଂ ଏପଟେ ପୋଲିସ ମଧ୍ୟ ସକାଳ ଏଠି ଗୋଟେ ମହା ମୁକାବିଲା ପରିସ୍ଥିତି ସୃଷ୍ଟି ହେବ। କଂଗ୍ରେସର ନେତା କର୍ମୀମାନେ ଆସି ପହଞ୍ଚି ସାରିଛନ୍ତି। ଏଠି ବଡ ପ୍ରତିବାଦ ହଉଛି ବ୍ୟାରିକେଡ ପାଖରେ। ଏଠି ଦୁଇଟି ବ୍ୟାରିକେଡ କରାଯାଇଛି, ଗୋଟିଏ ଆଗପଟ ରହିଛି, ଗୋଟେ ସାଇଡରେ ରହିଛି, ଗୋଟେ ବାଉଁଶ ବ୍ୟାରିକେଡ, ଆଉ ବାକି ଲୁହାର ମଧ୍ୟ ରହିଛି ବ୍ୟାରିକେଡ, ଯୋଉଠି ମଧ୍ୟ ମୁକାବିଲା କରିବା ପାଇଁ ମଧ୍ୟ ପୋଲିସ ପୁରା ତୟାର ହେଇକି ରହିଛି। ତେଣୁ ଏଭଳି ସ୍ଥିତିରେ କଂଗ୍ରେସ ଯେଭଳି ଭାବରେ ଯୋଉ ଆନ୍ଦୋଳନକୁ ଗୋଟେ ବ୍ୟାପକ କରିଛି, ସେ ବ୍ୟାପକ ଭାବରେ ଚିତ୍ର ବର୍ତ୍ତମାନ ଆପଣ ଦେଖୁଥିବେ ରାଜମହଲ ଛକ ପୂର୍ବରୁ ଏଭଳି ଭାବରେ ଗୋଟେ ବଡ ପ୍ରସ୍ତୁତି ନେଇକରି କଂଗ୍ରେସ ଆସିଛି। ତେଣୁ ଯୋଉଠି ଗୋଟେ ବିରାଟ ପଟୁଆରରେ ନେତା କର୍ମୀ ଏକାଠି ହେଇକି ବର୍ତ୍ତମାନ ଆସୁଛନ୍ତି ରାଜମହଲ ଅଭିମୁଖେ।
ନିହାତି ପୋଲିସ ପ୍ରଶାସନ ବି ଜାରି ରଖିଛି ତାଙ୍କର ପ୍ରୟାସ, କେମିତି ସେମାନେ ଧସେଇ ନ ପଶନ୍ତି କିମ୍ବା ସେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ। କିନ୍ତୁ ବର୍ତ୍ତମାନ ଯେଉଁ ନେତାମାନେ ସେଠାରେ ସାମିଲ ହୋଇଛନ୍ତି, ରାଲିରେ ସାମିଲ ହୋଇଛନ୍ତି, ସେମାନେ ଇଡି ଅଫିସ ସମ୍ମୁଖକୁ ଯିବାକୁ ସେମାନଙ୍କର ପ୍ରୟାସ ଜାରି ରଖିଛନ୍ତି ସୁମନ୍ତ।
ନିହାତି ଭାବରେ, କାରଣ ଯଦି ପୂର୍ବରୁ ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ନୋଟିସ ହେଇଥିଲା, ରାହୁଲ ଗାନ୍ଧୀ ଇଡିରେ ହାଜର ହୋଇଥିଲେ, ତା ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁମାନେ ଅଛନ୍ତି କଂଗ୍ରେସର ନେତାକର୍ମୀମାନେ, ତେଣୁ ସେମାନେ ଇଡି ଅଫିସ ଆଗରେ ପ୍ରତିବାଦ କରୁଥିଲେ। କିନ୍ତୁ ଯେତେବେଳେ କଂଗ୍ରେସର ହାଇକମାଣ୍ଡକୁ ନୋଟିସ କରାଯାଇଛି ଏବଂ ସୋନିଆ ଗାନ୍ଧୀ ଆଜି ହାଜର ହେଉଛନ୍ତି, ତାକୁ ଦୃଷ୍ଟିରେ ରଖିକରି ତେଣୁ ଏମାନେ ଇଡି ଅଫିସ ଡାଇରେକ୍ଟ ନ ଯାଇକରି ତେଣୁ କଂଗ୍ରେସ ଏଠି ମଧ୍ୟ ଗୋଟେ ନିଜର ବଳ ପ୍ରଦର୍ଶନ କରିଛି, ଶକ୍ତି ପ୍ରଦର୍ଶନ କରିଛି ଏବଂ ଶକ୍ତି ଶୋ କରିଛି କଂଗ୍ରେସ। ତେଣୁ ଦେଖୁଥିବେ ଏ ଯୋଉ ରାଜମହଲ ଛକ ରହିଛି, ରାଜମହଲ ଛକ ପୂର୍ବରୁ ଯୋଉ ବ୍ୟାରିକେଡ କରାଯାଇଛି।
ନିହାତି ସୁମନ୍ତ, ବର୍ତ୍ତମାନ ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛୁ। ବର୍ତ୍ତମାନ ସୋନିଆ ଗାନ୍ଧୀ ତ ଇଡି ଅଫିସ ଅଭିମୁଖେ ବାହାରି ସାରିଛନ୍ତି, ଗାଡ଼ିରେ ବସିଛନ୍ତି ସୋନିଆ ଗାନ୍ଧୀ ଏବଂ ତାଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟପଟରେ ଭୁବନେଶ୍ୱର ଏ ବିକ୍ଷୋଭର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱରରେ ମଧ୍ୟ ରାଜ୍ୟ କଂଗ୍ରେସ ତରଫରୁ ପ୍ରତିବାଦ କରାଯାଇଛି। ସେମାନେ ଚେଷ୍ଟା କରୁଛନ୍ତି, ନେତାମାନେ ଚେଷ୍ଟା କରୁଛନ୍ତି ଇଡି ଅଫିସ ସମ୍ମୁଖରେ ଯାଇ ନିଜ ପ୍ରତିବାଦର କ୍ରମକୁ ଆଗକୁ ନେବା ପାଇଁ, କିନ୍ତୁ ପୋଲିସ ତାଙ୍କୁ ଅବରୋଧ କରୁଛି। ପୋଲିସ ରାସ୍ତାରେ ବ୍ୟାରିକେଡ କରିଛି, ବହୁ ସଂଖ୍ୟାରେ ମହିଳା ପୋଲିସ ମଧ୍ୟ ଅଛନ୍ତି। ପୋଲିସ କର୍ମଚାରୀମାନେ ଚେଷ୍ଟା କରୁଛନ୍ତି କିପରି କଂଗ୍ରେସ ନେତା ଏବଂ ନେତ୍ରୀମାନେ ଯିବେନି, ଇଡି ଅଫିସ ସମ୍ମୁଖକୁ ଯାଇପାରିବେ ନାହିଁ, ସେଠାରେ ଧାରଣା ଆଗକୁ ନେଇପାରିବେ ନାହିଁ, ତାକୁ ନେଇ ପ୍ରତିରୋଧ କରାଯାଉଛି। ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ ଭୁବନେଶ୍ୱରରୁ, ଯେଉଁଠାରେ କି ଚେଷ୍ଟା ଜାରି ରହିଛି, କିନ୍ତୁ ବ୍ୟାରିକେଡ କରି ସେମାନଙ୍କ ଚେଷ୍ଟାକୁ ପ୍ରତିହତ କରିବାରେ ବର୍ତ୍ତମାନ ଚେଷ୍ଟା ଜାରି ରଖିଛି ପୋଲିସ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଗୋଟିଏ ପଟେ ଯେତେବେଳେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ବର୍ତ୍ତମାନ ଇଡି କାର୍ଯ୍ୟାଳୟ ଅଭିମୁଖେ ବାହାରି ସାରିଛନ୍ତି, ତାଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟପକ୍ଷରେ ଦେଶର ବିଭିନ୍ନ ସ୍ଥାନରେ, ବିଭିନ୍ନ ରାଜ୍ୟରେ ଏମିତି ବିରୋଧ ଏବଂ ବିକ୍ଷୋଭ ଜାରି ରହିଛି କଂଗ୍ରେସ ନେତା କର୍ମୀଙ୍କ ତରଫରୁ। ତେବେ ସୋନିଆଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ପୂର୍ବରୁ ଯେତେବେଳେ ଇଡିରେ ତାଙ୍କୁ ହାଜର ହେବା ପାଇଁ ସମନ ଜାରି କରାଯାଇଥିଲା, ସେତେବେଳେ ସେ ହାଜର ହୋଇପାରିନଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମୌସୁମୀ ଅଧିବେଶନ ଗୋଟିଏ ପଟରେ ଚାଲିଛି, ଅନ୍ୟପଟରେ ଆଜି ରାଷ୍ଟ୍ରପତି ନିର୍ବାଚନ ରେଜଲ୍ଟ ମଧ୍ୟ ସାମ୍ନାକୁ ଅଛି, ସେହି ସମୟରେ ଇଡି ଅଫିସରେ ହାଜର ହେବାକୁ ଯାଉଛନ୍ତି ସୋନିଆ ଗାନ୍ଧୀ ଏବଂ ଏହାକୁ ପୁରା ଦୃଢ଼ ଭାବରେ ବିରୋଧ କରାଯାଉଛି କଂଗ୍ରେସ ନେତା ଏବଂ କର୍ମୀମାନଙ୍କ ତରଫରୁ। ଯେତେବେଳେ ରାହୁଲ ଗାନ୍ଧୀ ଇଡିରେ ହାଜର ହୋଇଥିଲେ, ସେତେବେଳେ ମଧ୍ୟ ଏମିତି ବିରୋଧ ଏବଂ ବିକ୍ଷୋଭର ଧାରା ଦେଖିବାକୁ ମିଳିଥିଲା ବିଭିନ୍ନ ରାଜ୍ୟରୁ ଏବଂ କଂଗ୍ରେସ ନେତା କର୍ମୀମାନେ ବିରୋଧ କରିଥିଲେ, ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେହି ଦୃଶ୍ୟ ସାମ୍ନାକୁ ଆସୁଛି ବିଭିନ୍ନ ରାଜ୍ୟରୁ, ଯେଉଁଠାରେ କି କଂଗ୍ରେସ ନେତା ଏବଂ କର୍ମୀମାନେ ପଟୁଆରରେ ବାହାରିଛନ୍ତି ଏବଂ ସେମାନେ ଚେଷ୍ଟା ଜାରି ରଖିଛନ୍ତି ଇଡି ଅଫିସ ସାମ୍ନାରେ ବସି ବିରୋଧ ଏବଂ ବିକ୍ଷୋଭକୁ ଆଗକୁ ନେବା ପାଇଁ। ହାଇକମାଣ୍ଡକୁ ଏମିତି ଇଡି ଅଫିସ ନୋଟିସ କରିବାର ପ୍ରତିବାଦ ସେମାନେ କରିଛନ୍ତି ଏବଂ ଇଡିରେ ଆଜି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ହାଜର ହେବେ ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ତାଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପ୍ରିୟଙ୍କା ତାଙ୍କ ସହିତ ରହିବା ପାଇଁ ତାଙ୍କୁ ସ୍ୱତନ୍ତ୍ର ଅନୁମତି ମିଳିଛି। ତେବେ ସୋନିଆ ଇଡିରେ ହାଜର ହେବା ପୂର୍ବରୁ ତାଙ୍କ ବାସଭବନରେ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସ ହାଇକମାଣ୍ଡକୁ ଭେଟିଛନ୍ତି ଏବଂ ଗତ ମାସରେ ଇଡି ସୋନିଆ ଗାନ୍ଧୀଙ୍କୁ ସମନ କରିଥିଲା। ତେବେ ସୋନିଆଙ୍କ ଜେରାକୁ ବିରୋଧ କରି କଂଗ୍ରେସ ଇଡି ଅଫିସ ସମେତ ସାରା ଦେଶରେ ବିରୋଧ କରୁଛି। ପୂର୍ବରୁ ଏହି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଜେରା ଇଡି କରିସାରିଛି ଏବଂ ରାହୁଲକୁ ଇଡି ଜେରା କରିବା ବେଳେ କଂଗ୍ରେସ ନେତା ଇଡି ଅଫିସ ଏବଂ ବିଭିନ୍ନ ରାଜ୍ୟରେ ପ୍ରତିବାଦ କରିଥିଲେ। ରାଜ୍ୟର ବିଭିନ୍ନ ଅଞ୍ଚଳର ଦୃଶ୍ୟ ଏବଂ ରାଜଧାନୀର ମଧ୍ୟ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠାରେ କି ବହୁ ସଂଖ୍ୟାରେ କଂଗ୍ରେସର ନେତା ଏବଂ କର୍ମୀମାନେ, ଯୁବ କଂଗ୍ରେସ ହୁଅନ୍ତୁ, ଛାତ୍ର କଂଗ୍ରେସ ହୁଅନ୍ତୁ କିମ୍ବା କଂଗ୍ରେସର ଯେଉଁ ପରିପକ୍ୱ ନେତାମାନେ ଅଛନ୍ତି, ଯେଉଁମାନେ ପୁରୁଖା ଅଛନ୍ତି, ସେମାନେ ମଧ୍ୟ ଏହି ରାଲିରେ, ଏହି ଧାରଣାରେ ବର୍ତ୍ତମାନ ସାମିଲ ହୋଇଛନ୍ତି। ଗୋଟିଏ ପଟେ ସୋନିଆ ଗାନ୍ଧୀ ଇଡି ଅଫିସ ଅଭିମୁଖେ ବାହାରି ସାରିଛନ୍ତି, ତାଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ନ୍ୟୁଜ୍ 18ରେ ଏବଂ ତା ସହିତ ବିଭିନ୍ନ ଦେଶରୁ ସେ ସମସ୍ୟା ଏବଂ ବିରୋଧ ବିକ୍ଷୋଭର ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପୁରା ପ୍ରୟାସ ଜାରି ରଖିଛି ପୋଲିସ ପ୍ରଶାସନ ବିଭିନ୍ନ ସ୍ଥାନରେ କଂଗ୍ରେସର ନେତା ଏବଂ କର୍ମୀମାନଙ୍କୁ ଅଟକାଇବା ପାଇଁ ଏବଂ ରାଜ୍ୟରେ ମଧ୍ୟ ସମାନ ସ୍ଥିତି।
ପୁଣି ଥରେ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ଦୃଶ୍ୟ ତ ସିଧାସଳଖ ଆମେ ଦେଖୁଛୁ ଏବଂ ବର୍ତ୍ତମାନ କଣ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ?
ଆଉ ଯଦି ଆମେ କହିପାରିବା, ରାଜମହଲ ଛକ ପାଖରେ ଯେତେବେଳେ ଅପୋଜିଟ ରୋଡରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଗୋଟେ ବିରାଟ ପଟୁଆର ଆସିଛି, ଯାହା ବର୍ତ୍ତମାନ ରାଜମହଲ ଦେଇକିରି, ଏଜି ଛକ ଦେଇକିରି, ରାଜଭବନ ଦେଇକିରି ସିଧାସଳଖ ପହଞ୍ଚିଥାନ୍ତା ସିଆରପି ବାଟ ଦେଇ ଇଡି ଅଫିସ ପାଖରେ। କିନ୍ତୁ କଂଗ୍ରେସର ବରିଷ୍ଠ ନେତାମାନେ ଶରତ ପଟ୍ଟନାୟକ, ପ୍ରତାପ ହରିଚନ୍ଦନ, ଜୟଦେବ ଜେନା, ସୁରେଶ ରାଉତରାୟ ଏମାନେ ତା ପଛକୁ ହଟିକିରି ତାଙ୍କର ଯୋଉ ରହିଛି ଷ୍ଟେଜ ଗୋଟେ ଗାଡିରେ, କିନ୍ତୁ ସେମାନେ ସେଠି ପ୍ରତିବାଦ କରୁଛନ୍ତି। ଅପରପକ୍ଷରେ ରାଜମହଲର ଯୋଉ ଦୁଇଟି ରୋଡ ରହିଛି, ଡାହାଣ।
आपने कहा कि घर पे पूछताछ हो सकती थी, ईडी से आप लोगों ने ऐसा अनुरोध किया था?
ये उनका ग्रेस रहता। सीआरपीसी के अंदर भी यही है, 15 साल से छोटे बच्चे और कोई महिला, उसको जाके बातचीत करनी चाहिए। थाने के अंदर नहीं बुलाते कभी उनको, यहाँ बुलाया जा रहा है। ये स्थिति है।
बिल्कुल, और इस बीच आप देख सकते हैं सोनिया गांधी का काफिला, सोनिया गांधी की गाड़ी, तमाम सुरक्षाकर्मी।
ବିଲକୁଲ, ସୋନିଆ ଗାନ୍ଧୀ ବର୍ତ୍ତମାନ ଇଡି କାର୍ଯ୍ୟାଳୟ ଅଭିମୁଖେ ବାହାରି ସାରିଛନ୍ତି ଏବଂ ଯାହା ବରିଷ୍ଠ ନେତାମାନେ ପ୍ରତିକ୍ରିୟା ରଖୁଛନ୍ତି କି ମହିଳାଙ୍କୁ ଇଡି କାର୍ଯ୍ୟାଳୟକୁ ଡାକିବା ନିୟମ ବିରୁଦ୍ଧ ଅଟେ, ହୁଏତ ତାଙ୍କୁ ଘରେ ତାଙ୍କୁ ପଚରାଉଚରା କରାଯାଇ ପାରିଥାନ୍ତା, କିନ୍ତୁ ବର୍ତ୍ତମାନ ଯେତେବେଳେ ଯାଉଛନ୍ତି ଇଡି ଅଫିସ ଅଭିମୁଖେ ସୋନିଆ ଗାନ୍ଧୀ, ତାଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି। ବିଭିନ୍ନ ଦେଶର ବିଭିନ୍ନ ସ୍ଥାନରେ ଏହି ବିରୋଧ ଏବଂ ବିକ୍ଷୋଭ ଜାରି ରହିଛି କଂଗ୍ରେସ ନେତା ଏବଂ କର୍ମୀମାନଙ୍କ ତରଫରୁ। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଆମ ଫୋନ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପୂର୍ବରେ ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ଇଡି ସମନ କରିଥିଲା, ସେତେବେଳେ ମଧ୍ୟ ସମାନ ଦୃଶ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଯେତେବେଳେ କଂଗ୍ରେସ ହାଇକମାଣ୍ଡ ଯାଉଛନ୍ତି ଇଡି ଅଫିସକୁ, ସେତେବେଳେ ବି ସେ ବିରୋଧ ବିକ୍ଷୋଭ ଦେଖିବାକୁ ମିଳୁଛି।
ବିଲକୁଲ, ଦେଖନ୍ତୁ, ଆପଣ ଦେଖିବେ ଇଡି ପୂର୍ବରୁ ଆପଣଙ୍କର ସମନ କରିଥିଲା ରାହୁଲ ଗାନ୍ଧୀକୁ, ବହୁବାର ସିଏ ଯାଇକରି ସେଠି ହାଜର ହେଇଥିଲେ ଏବଂ କଂଗ୍ରେସ ଏଟାକୁ ଗୋଟେ ବ୍ୟକ୍ତିଗତ ସ୍ତରକୁ ନେଇଥିଲା ଯେ ଇଡି ବାରମ୍ବାର କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ସମନ କରୁଛି, ଜେରା କରୁଛି, ସ୍ଥଳ ବିଶେଷରେ ବି ଆରେଷ୍ଟ କରିବାର ନଜିର ଅଛି। ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ସେଇ କଥା ଘଟିପାରେ। ଏ ନେଇକରି ଯେତେବେଳେ କଂଗ୍ରେସ ଆଶଙ୍କା କରିଥିଲା, ତ ସେତେବେଳେ ଆମେ ଦେଖିଥିଲେ ସେମାନେ ବିଭିନ୍ନ ରାଜ୍ୟରେ ଏବଂ ଦିଲ୍ଲୀରେ ତାର ବଡ ପ୍ରତିବାଦ କରିଥିଲେ ଏବଂ ଆଜି ଏକ୍ଜାକ୍ଟଲି ସେଇଭଳି ଘଟଣାକ୍ରମରେ ସେମାନେ ମଧ୍ୟ ଯେତେବେଳେ ସୋନିଆ ଗାନ୍ଧୀ ଇଡିରେ ହାଜର ହେବାକୁ ଯାଉଛନ୍ତି, ସେଠି ମଧ୍ୟ ସେମାନେ ତାର ବିକ୍ଷୋଭ କରୁଛନ୍ତି, ତା ବିରୁଦ୍ଧରେ ପ୍ରତିବାଦ ଶୋଭାଯାତ୍ରା କରୁଛନ୍ତି। ତ ଏଇଟା ତାଙ୍କ ଦଳର ଗୋଟେ ଏକଜୁଟ ହେବାର ଗୋଟେ ଉଦ୍ୟମ ବା ଏକତା ପ୍ରଦର୍ଶନ କରିବାର ସମୟ ବୋଲି ଦଳର ନେତାମାନେ ଉପଲବ୍ଧି କରୁଛନ୍ତି ଏବଂ କର୍ମୀମାନଙ୍କ ସହିତ ଆପଣଙ୍କର ଚିଦାମ୍ବରମଙ୍କଠୁ ଆରମ୍ଭ କରି ରାଜୀବ ଶୁକ୍ଳା ପର୍ଯ୍ୟନ୍ତ ସମସ୍ତେ ଆଜି ଦିଲ୍ଲୀରେ ଏଇ ଯୋଉ ପ୍ରଦର୍ଶନ, ବିରୋଧ ପ୍ରଦର୍ଶନ ହଉଛି, ତାର ନେତୃତ୍ୱ ନଉଛନ୍ତି ଏବଂ ସିଧାସଳଖ ଆପଣଙ୍କର ଚିଦାମ୍ବରମ କହୁଛନ୍ତି, "This is a political vendetta", ଅର୍ଥାତ୍ ରାଜନୈତିକ ପ୍ରତିଶୋଧ ପରାୟଣ ରୂପକ କାର୍ଯ୍ୟ ବୋଲି ସେ ଅଭିହିତ କରୁଛନ୍ତି। ତ ପୁରା ଆପଣ ଯଦି ଦେଖିବେ, ସେଠି ଇଡି କାର୍ଯ୍ୟାଳୟ ସମ୍ମୁଖରେ ଆପଣ ଦେଖିବେ ଗୋଟେ ଭରପୁର ଗୋଟେ ମାନେ ଜୋରଦାର ଗୋଟେ ସେଠି ପ୍ରତିବାଦ ସଭା କରାଯାଉଛି। ମାନେ ଯୋଉମାନେ କଂଗ୍ରେସର ରହିଛନ୍ତି।
ଶ୍ରୀଯୁକ୍ତ ସାହୁ, କିଛି ବରିଷ୍ଠଙ୍କ ମଧ୍ୟ ପ୍ରତିକ୍ରିୟା ଆମେ ନେଇଥିଲୁ, ଯେଉଁ କଥା ସେ କହୁଥିଲେ ନିୟମ ବିରୁଦ୍ଧ କାମ କରୁଛି ବର୍ତ୍ତମାନ ଇଡି, ଯେଉଁ ମହିଳାମାନଙ୍କୁ କିମ୍ବା ପିଲାମାନଙ୍କୁ ଇଡି କାର୍ଯ୍ୟାଳୟକୁ ଡାକି ଏମିତି ପଚରାଉଚରା କରାଯିବା କଥା ନୁହେଁ, କିନ୍ତୁ ମହିଳାଙ୍କୁ ଡାକି ପଚରାଉଚରା କରୁଛି। ହୁଏତ ଚାହିଁଥିଲେ ଘରେ ମଧ୍ୟ ପଚରାଉଚରା କରାଯାଇ ପାରିଥାନ୍ତା।
ବିଲକୁଲ, ଆପଣ ଦେଖନ୍ତୁ, ଅତୀତରେ ମଧ୍ୟ ମହିଳାମାନଙ୍କ କଥା ଛାଡ଼ନ୍ତୁ, ଆପଣ ଯଦି ଚାହିଁବେ ଘରେ ବି ଜେରା କରିପାରିବେ। ଆମେ ସେଇ ଚିଦାମ୍ବରମ ଘରେ ଆମେ ଦେଖିଛେ, ଚିଦାମ୍ବରମକୁ ତାଙ୍କ ଘରେ ଜେରା କରାହେଇ ତାଙ୍କ ଘରୁ ବି ଆରେଷ୍ଟ କରାଯାଇଥିଲା। ତେଣୁକରି ସବୁ ଆପଣଙ୍କର ଇନଭେଷ୍ଟିଗେଟିଂ ଏଜେନ୍ସିର ଉପରେ ସବୁ କିଛି ନିର୍ଭର କରୁଛି। ସେମାନେ ଚାହିଁଲେ ଘରେ ଯାଇକରି ବି ଜେରା କରିପାରିବେ, କାର୍ଯ୍ୟାଳୟକୁ ଡକେଇକରି ଜେରା କରିପାରିବେ। କିନ୍ତୁ ଏଠି ସେଟା ଇଡିର ତାଙ୍କର ଆମେ କହିପାରିବା ରାଜନୈତିକ ବ୍ୟକ୍ତିମାନେ ତାପରେ କିଛି ଟୀକା ଟିପ୍ପଣୀ କରିପାରିବେ। ଆମ ପାଖରେ ଟୀକା ଟିପ୍ପଣୀ କରିବା ଆମ ଭିତରେ ଆମର ଲକ୍ଷ୍ମଣ ରେଖା ରହୁଛି। ତ କୋଉଟା ଠିକ କୋଉଟା ଭୁଲ ରାଜନୈତିକ ନେତାମାନେ ଅଧିକ ଆଲୋଚନା କରିପାରିବେ। କିନ୍ତୁ ଆମେ ଯୋଉ ଦୃଷ୍ଟାନ୍ତ ଦେଖିବା, ସେ ଦୃଷ୍ଟାନ୍ତରେ ଆମେ ଦେଖିଛେ ବେଳେ ବେଳେ ଇନଭେଷ୍ଟିଗେଟିଂ ଏଜେନ୍ସି, ସେ ରାଜ୍ୟ ସ୍ତରର ହଉ କିମ୍ବା ଜିଲ୍ଲା ସ୍ତରର ହଉ, ସିଏ ଯୋଉ ୟାର୍ଡଷ୍ଟିକ୍ ଆପଣାଇଥାନ୍ତି, ସେ ଗୋଟେ ୟୁନିଫର୍ମ ୟାର୍ଡଷ୍ଟିକ୍ ଆପଣାଇ ନଥାନ୍ତି। ବେଳେ କିଛି ଲୋକଙ୍କ ପାଇଁ ଗୋଟିଏ ପ୍ରକାରର ମାପଦଣ୍ଡ ଆପଣାଉଥିଲା ବେଳେ ଆଉ କିଛି ଲୋକଙ୍କ ପାଇଁ ଅନ୍ୟ ଗୋଟେ ମାନେ ମାପଦଣ୍ଡ ଆପଣାଇଥାଏ, ଯାହାକି ଗୋଟେ ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି କରିଥାଏ, ଲୋକମାନଙ୍କ ଭିତରେ କିଛି ଗୋଟେ ପ୍ରଶ୍ନ ଛିଡା କରାଇଥାଏ ଯେ ଅମକ ବେଳକୁ ଏଭଳି ମାପଦଣ୍ଡ ଆପଣାଉଥିଲା ବେଳେ ଏ ଲୋକ ବେଳକୁ କାହିଁକି ଏ ମାପଦଣ୍ଡ ଆପଣା ଯାଉଛି। ଏ ନେଇକରି ପ୍ରଶ୍ନ ହବା ସ୍ୱାଭାବିକ।
ତ ଇଡି ଚାହିଁଥିଲେ ବି ସୋନିଆ ଗାନ୍ଧୀଙ୍କୁ ତାଙ୍କ ଘରେ ମାନେ ଯାଇକରି ପ୍ରଶ୍ନ କରିପାରିଥାନ୍ତା, ତାଙ୍କ ଘରେ ଗ୍ରିଲିଂ କରିପାରିଥାନ୍ତା। ସ୍ଥଳ ବିଶେଷରେ ଯଦି ଏଠି ସାଟିସ୍ଫାଏଡ ହେଇନଥାନ୍ତା, କିଛି ପ୍ରାଇମା ଫାସି ମାନେ ଏଭିଡେନ୍ସ ପାଇଥାନ୍ତା।
ବିଲକୁଲ, ଏ ନେଇକି ରାଜନୈତିକ ବୟାନବାଜି ବର୍ତ୍ତମାନ ବି ଜାରି ରହିଛି ଯେତେବେଳେ ରାଲିରେ ଯାଉଛନ୍ତି।